अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବର୍ତ୍ତମାନ ଏତିକି କହିପାରିବି ଯେ ଆମ ପାଖରେ ଗୋଟେ ପ୍ରତିଭାଶାଳୀ ଖେଳାଳି ଅଛନ୍ତି।
ସାର୍, ସେ ଟ୍ୟାଲେଣ୍ଟ ଜଣ କିଏ? ତାଙ୍କ ନାଁ କ'ଣ?
ତାପରେ ଆମ ଦ୍ୱାରା ନିଯୁକ୍ତି ସ୍ପେଶାଲ ଡିଷ୍ଟ୍ରିକ୍ଟ କୋଚ୍ ସେମାନଙ୍କୁ ପର୍ସନାଲି ଟ୍ରେନ୍ କରିବେ। ପ୍ରତ୍ୟୁଷ।
ସନ୍ଧ୍ୟା, କ'ଣ ହେଇଛି? ତମେ ସେତେବେଳୁ ଚୁପ୍ ଅଛ। ମୁଁ ଶୁଣିଲି ତମେ ମଉସାଙ୍କ ସହିତ ବାହାରକୁ ଯାଇଥିଲ। କ'ଣ ହେଲା ତ କୁହ। ମତେ କହୁଥିଲ ନା ମୁଁ ଚୁପ୍ ହେଇକି ରହିଲେ ତମକୁ ଭଲ ଲାଗେନି ବୋଲି। ଏବେ ତମେ ଯଦି ମୋ ସାମ୍ନାରେ ଏମିତି ଚୁପ୍ ହେଇକି ରହିବ, ତାହେଲେ ମତେ କେମିତି ଭଲ ଲାଗିବ ଯେ?
ମୁଁ ତ ସବୁବେଳେ ଏମିତି ଚୁପଚାପ ରାଗିଣୀ। ତମେ ଆସିବା ପରଠୁ ତମ ହାୱା ଟିକେ ମୋ ଦେହରେ ଲାଗିଯାଇଥିଲା। ମୁଁ ଭାବୁଥିଲି ମୁଁ ବି ତମ ଭଳି ସ୍ମାର୍ଟ ହେଇପାରିବି, କିନ୍ତୁ ନା, ପରେ ବୁଝିଲି ତମ ଭଳି ହବା ପାଇଁ ମୋତେ କେବେ ବି ଅନୁମତି ମିଳିବନି। ଆମ ଦି ଜଣଙ୍କ ଭିତରେ ବହୁତ ଫରକ ଅଛି। ମୁଁ ଚାହିଁକି ବି ତମ ଭଳି ହେଇପାରିବିନି। ମୋ ଜୀବନ କ'ଣ ଶୁଣିବ ରାଗିଣୀ? ସନ୍ଧ୍ୟା, ଯା ବନିକୁ ନେଇ ସ୍କୁଲରେ ଛାଡ଼ିଦେ। ସନ୍ଧ୍ୟା, ଆ ମୋ ଚୁଟି ଟିକେ ବାନ୍ଧିଦେ। ସନ୍ଧ୍ୟା, ମା ଗୀତ ଗାଇକି ଟିକେ ଶୁଣା। ସନ୍ଧ୍ୟା, ଏଇଠିକି ଆ, ଚା ଦେଇକି ଆ। ମୋ ଜୀବନଟା ଏଇଆ ରାଗିଣୀ। ତମ ଏ ଭଉଣୀଟା ଏମିତିକା କିଛି ଖାସ୍ ନୁହଁ।
ସନ୍ଧ୍ୟା, ସନ୍ଧ୍ୟା, ମା ଟିକେ ଇଆଡ଼େ ଆସିଲୁ, ମୋ ଚୁଟି ବାନ୍ଧିଦବୁ।
ହଁ, ଯାଉଛି ଜେଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।